ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ବ୍ରଏଲର କୁକୁଡ଼ା ଚାଷର ଉନ୍ନତି ନିମନ୍ତେ ବିଜନେସ ଟୁ ବିଜନେସ ମିଟ୍ ଅନୁଷ୍ଠିତ। ଆଜି ମଧ୍ୟାହ୍ନ ପାଖାପାଖି 12ଟା 30 ମିନିଟ୍ ସମୟରେ ବୌଦ୍ଧ ସହରସ୍ଥିତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ବ୍ରଏଲର କୁକୁଡ଼ା ଚାଷ ଉନ୍ନତି ନିମନ୍ତେ 30 ଜଣ କୁକୁଡ଼ା ଚାଷୀଙ୍କୁ ନେଇ ବିଜନେସ ଟୁ ବିଜନେସ ମିଟ୍ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମରାଓ ପାଲୋ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ପିଜି ରମନ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ କୃଷି ଇଞ୍ଜିନିୟର ଅମିୟ ରଞ୍ଜନ ମୁଦୁଲି, ହରଭଙ୍ଗା ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି, ବୌଦ୍ଧ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ଶତପଥୀ ଓ ଇପିକଲ ଜିଲ୍ଲା କୋଅର୍ଡିନେଟର ସଚିନ କାଳନ୍ଦୀ ଜୟରାମ ଉପସ୍ଥିତ ରହି କୁକୁଡ଼ା ଚାଷୀମାନଙ୍କୁ ନେଇ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଆହୁରି ମଧ୍ୟ ତିନୋଟି ଜାତୀୟ କୁକୁଡ଼ା ଚାଷ କମ୍ପାନୀ ଶାଲିମାର, ଇଣ୍ଟିଗ୍ରେଟେଡ୍ ବ୍ରଏଲର ଓ ପଲଟେକ୍ସ ପ୍ରତିନିଧିମାନେ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ବ୍ୟବସାୟ ଓ ତାଙ୍କମାନଙ୍କ ଦ୍ୱାରା କି କି ପ୍ରକାରର ସୁବିଧା ସୁଯୋଗ କୁକୁଡ଼ା ଚାଷୀଙ୍କୁ ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ପ୍ରୋଜେକ୍ଟର ମାଧ୍ୟମରେ ବୁଝାଉଥିବାର ଦେଖିବାକୁ ମିଳିଥିଲା। ଏନେଇ ହରଭଙ୍ଗା ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି ନିଜର ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ହରଭଙ୍ଗା। ଆଜି ଆମର ବୌଦ୍ଧ ଜିଲ୍ଲାରେ ବିଜନେସ ଟୁ ବିଜନେସ ମିଟ୍ କରାଯାଇଥିଲା, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ବୌଦ୍ଧ ଜିଲ୍ଲାରେ କୁକୁଡ଼ା ପାଳନ, ପର୍ଟିକୁଲାରଲି ବ୍ରଏଲର ଫାର୍ମିଂକୁ ଟିକେ ଷ୍ଟ୍ରେନ୍ଥେନିଂ କରାଯିବ, ଚାଷୀମାନେ ବିଭିନ୍ନ କମ୍ପାନୀ ସହିତ ଯୋଗସୂତ୍ର କରି ସେମାନଙ୍କର କେମିତି ଲାଭ କରିପାରିବେ ବିଜନେସରୁ ଏବଂ କେମିତି ଆମେ ନୂଆ ଏଣ୍ଟରପ୍ରିନର ସୃଷ୍ଟି କରିପାରିବା ବ୍ରଏଲର ଫାର୍ମିଂ ସିଷ୍ଟମରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହିତ ଚାଷୀମାନଙ୍କୁ ସଂଶ୍ଳିଷ୍ଟ କରିବା ଉଦ୍ଦେଶ୍ୟରେ ଆଜିର ମିଟିଂକୁ ଏଠି ଅର୍ଗାନାଇଜ କରାଯାଇଥିଲା।
ଏଥିରେ ଆପଣ ଯୋଉ ଟ୍ରେନିଂ ଗୋଟେ କୋଉ କୋଉ କମ୍ପାନୀ ଦେଇଥିଲେ?
ଏଥିରେ ପୋଲଟେକ୍ସ କମ୍ପାନୀ, ଇଣ୍ଟିଗ୍ରେଟେଡ୍ ବ୍ରଏଲର୍ସ ଏବଂ ଶାଲିମାର ତିନିଟା ଜାତୀୟ ସ୍ତରୀୟ କମ୍ପାନୀ ଅଂଶଗ୍ରହଣ କରିଥିଲେ।
ଏଥିରେ ମାନେ କି କି ପ୍ରକାର ଟ୍ରେନିଂ ଦିଆଯାଇଥିଲା?
ଏଥିରେ ଚାଷୀମାନେ କେମିତି ଆପ୍ଲିକେସନ କରିବେ, ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କେମିତି ସମାଧାନ କରାଯାଇପାରିବ, ପର୍ଟିକୁଲାରଲି ଚାଷୀମାନଙ୍କ ପାଖରେ କ'ଣ ଗ୍ୟାପ୍ ରହିଯାଉଛି, ତାକୁ ଆମେ ସରକାରୀ ସ୍ତରରେ ଏବଂ ଯେଉଁ ଇଣ୍ଟିଗ୍ରେସନ କମ୍ପାନୀମାନଙ୍କ ସ୍ତରରେ କେମିତି ସେ ଗ୍ୟାପ୍ଟାକୁ ଆମେ କମେଇକି ଆମର ଜିଲ୍ଲାର ପୋଲଟ୍ରି ରିଭଲ୍ୟୁସନକୁ ଷ୍ଟ୍ରେନ୍ଥେନିଂ କରିବା, ସେଥିପାଇଁ ଆଲୋଚନା କରାଯାଇଥିଲା।
ଏଥିରେ ଚାଷୀମାନଙ୍କୁ କିଛି ସବସିଡି କି ଫାଇନାନ୍ସର କିଛି ସୁବିଧା ଅଛି ଆଉ କଣ?
ଆଜ୍ଞା, ଏଇଟା ହିଁ ଚାଷୀମାନଙ୍କୁ ଦିଗ୍ଦର୍ଶନ ଥିଲା। ଯେଉଁ 30 ଜଣ ଚାଷୀମାନଙ୍କୁ ଡାକିଥିଲୁ, ଯେଉଁମାନଙ୍କୁ ଆମେ ପୋଟେନ୍ସିଆଲ ଆଗ୍ରି ଏଣ୍ଟରପ୍ରିନର, ପର୍ଟିକୁଲାରଲି ପୋଲଟ୍ରି ସେକ୍ଟର ଆମେ ଆଇଡେଣ୍ଟିଫାଏ କରିଥିଲୁ ଜିଲ୍ଲାର, ସେଇମାନଙ୍କୁ ଆଣିକି ଏ ଯେଉଁ ଏପିକଲ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ତା ଦ୍ୱାରା କେମିତି ସେମାନେ ଆପ୍ଲାଏ କରିପାରିବେ, କେମିତି କ'ଣ କ'ଣ ଡକୁମେଣ୍ଟସ ଦରକାର ତାଙ୍କୁ, ସେଇଟା ଆମେ ଫେସିଲିଟେଟ୍ କରୁଥିଲୁ।
ଆପଣ ତ ହରଭଙ୍ଗାରେ ବହୁତ ଏମିତି ଚାଷୀ, ମାନେ ଏଥିରେ ଭଲ ଚାଷୀ କେତେ ମାନେ ଏତେ ଉନ୍ନତି ହେଇଛନ୍ତି ଆଉ କଣ କଣ ଟିକେ କହିବେ?
ହଁ, ଗୋଟେ ବଢ଼ିଆ କଥା କହିଲେ। ଦୀର୍ଘ 3 ବର୍ଷ 4 ବର୍ଷ ଭିତରେ ଆମେ ଲକ୍ଷ୍ୟ କରୁଛୁ ହରଭଙ୍ଗାରେ ପୋଲଟ୍ରି ସେକ୍ଟରରେ ଗୋଟେ ବୁମ୍ ଆସିଛି। ବର୍ତ୍ତମାନ କିଛି ଦିନ ତଳେ ଆମ ହରଭଙ୍ଗା ବ୍ଲକର ସବୁଠୁ ବଡ଼ ଫାର୍ମ ଗୋଟେ ଆସିଛି, ଯୋଉଟାକି ଆଜି ପାୱାର ପଏଣ୍ଟରେ ସେ ଦେଖେଇଥିଲେ। ସେ ମହିଳା ଶ୍ରୀମତୀ ଅନୁପମା ମିଶ୍ର, ସେ ଗୋଟେ ବଡ଼ ଫାର୍ମ କରିଛନ୍ତି। ଏପର୍ଯ୍ୟନ୍ତ ସେଇଟା ଆପଣଙ୍କ ନୂଆପଡ଼ା ଗାଁରେ ଅଛି, ସେଠି ଅଛି। ଆଉ ପାଖାପାଖି ଆମର 15ରୁ 20ଟା ବ୍ରଏଲର ଫାର୍ମ ଆ ଭିତରେ ଏଷ୍ଟାବ୍ଲିଶ ହେଇଗଲାଣି ଏମକେୱାଇ ଅଣ୍ଡରରେ। ତାପରେ ଆମର ରାଜ୍ୟ ସରକାରଙ୍କର ଯୋଜନାରେ ପ୍ରତିବର୍ଷ ପାଖାପାଖି ଆମେ 30ଟା ବ୍ରଏଲର ଫାର୍ମ ଏଷ୍ଟାବ୍ଲିଶ କରୁଛୁ। ତେଣୁ 3 ବର୍ଷ ଭିତରେ ପାଖାପାଖି 100 ଫାର୍ମ ଏଷ୍ଟାବ୍ଲିଶ ହେଇସାରିଲାଣି।
ଏଥିରେ ଚାଷୀ କଣ ସାହାଯ୍ୟ, ମାନେ ସବସିଡି କଣ ଅଛି?
ବଢ଼ିଆ ପ୍ରଶ୍ନଟେ କହିଛନ୍ତି। ଯେତେବେଳେ ସରକାର ତାଙ୍କୁ ସହଯୋଗ ଦେବାକୁ ଚାହୁଁଛନ୍ତି, ଯଦି ସାଧାରଣ ଲୋକ ଆପ୍ଲାଏ କରୁଛନ୍ତି ତାଙ୍କୁ 50% ସବସିଡି, ଆଉ ଯଦି ଏସସି, ଏସଟି, ମହିଳା ବା ଟ୍ରାନ୍ସଜେଣ୍ଡର ଥିବେ ତାଙ୍କୁ 60% ସବସିଡି ଦିଆଯାଉଛି। ଷ୍ଟେଟ୍ ପ୍ଲାନରେ ଆମର ଭେଟେନାରୀ ଡିପାର୍ଟମେଣ୍ଟ ଯୋଉଟା ଦେଉଛି। ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସାଧାରଣ ବର୍ଗର ଲୋକଙ୍କ ପାଇଁ 40% ସବସିଡି, ଆଉ ଏସସି, ଏସଟି, ଓମେନ୍ ବା ଟ୍ରାନ୍ସଜେଣ୍ଡର ଥିଲେ ତାଙ୍କୁ ପାଖାପାଖି 50% ସବସିଡି ଦିଆଯାଉଛି।